ଟି-20 ମ୍ୟାଚ୍ର ପ୍ରଥମ ଇନିଂସରେ ରାଗିଗଲେ ରୋହିତ ଶର୍ମା। ଗିଲ୍ଙ୍କ ସାମାନ୍ୟ ଅସାବଧାନତା ପାଇଁ ପରାଜୟ ହୋଇଥାନ୍ତା ଭାରତୀୟ ଦଳ। କାହିଁକି ଖାତା ନ ଖୋଲି ରନ୍ ଆଉଟ୍ ହୋଇଥିଲେ ରୋହିତ ଶର୍ମା? ଦର୍ଶକ ବନ୍ଧୁ, ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଆରମ୍ଭ ହୋଇଯାଇଛି ଟି-20 ମ୍ୟାଚ୍। ଏହି ଟି-20 ମ୍ୟାଚ୍ରେ ଭାରତ ବିଜୟ ହାସଲ ମଧ୍ୟ କରିଛି। କିନ୍ତୁ ଗତକାଲି ମ୍ୟାଚ୍ରେ ହିଟମ୍ୟାନ୍ ଗିଲ୍ଙ୍କ ଉପରେ ରାଗିଥିବା ଦେଖିବାକୁ ମିଳିଥିଲା, କାହିଁକିନା ଗିଲ୍ଙ୍କର ସାମାନ୍ୟ ଭୁଲ ପାଇଁ ରୋହିତ ଶର୍ମାଙ୍କର ୱିକେଟ୍ ଯାଇଥିଲା। ତେବେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଏହି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଗୁରୁବାର ଦିନ ମୋହାଲିଠାରେ ଖେଳାଯାଇଥିଲା, ଯେଉଁଥିରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 158 ରନ୍ କରିଥିଲା। ଏହାର ଜବାବ ରଖିବା ପାଇଁ ଭାରତୀୟ ଦଳର ପ୍ରଥମ ଯୋଡ଼ି ରୋହିତ ଶର୍ମା ଓ ଶୁଭମନ ଗିଲ୍ ପଡ଼ିଆକୁ ଓହ୍ଲାଇଥିଲେ। ଏହା ତ ଆପଣ ଜାଣିଥିବେ, ଅଧିନାୟକ ରୋହିତ ଶର୍ମା ଦୀର୍ଘ 14 ମାସ ପରେ ଟି-20 ମ୍ୟାଚ୍କୁ ଫେରିଥିଲେ। ଏହା ତ ଆପଣ ଜାଣିଥିବେ, ଅଧିନାୟକ ରୋହିତ ଶର୍ମା ଦୀର୍ଘ 14 ମାସ ପରେ ଟି-20 ମ୍ୟାଚ୍କୁ ଫେରିଥିଲେ ଏବଂ ସେ ଫେରିବା ପରେ ଷ୍ଟାଡିୟମ ସାରା ତାଙ୍କ ବ୍ୟାଟ୍ର ମ୍ୟାଜିକ୍ ଦେଖିବା ପାଇଁ ଆଗଭର ହୋଇପଡ଼ିଥିଲେ। ଆଉ କ୍ରିକେଟ ପ୍ରେମୀମାନେ ଆଶା କରିଥିଲେ, ଏଥର ପୁଣି ଥରେ ଦେଖିବାକୁ ମିଳିବ ରୋହିତଙ୍କର ଚମତ୍କାର ପ୍ରଦର୍ଶନ। କିନ୍ତୁ ତାହା ହୋଇପାରିନଥିଲା ଏବଂ ଷ୍ଟାଡିୟମରେ ରୋହିତ ପ୍ରେମୀଙ୍କ ମନ ମଉଳି ଯାଇଥିଲା, କାରଣ ଶୁଭମନ ଗିଲଙ୍କ ସାମାନ୍ୟ ଅସାବଧାନତା ଯୋଗୁଁ ରୋହିତ ରନ୍ ଖାତା ନ ଖୋଲିପାରି ରନ୍ ଆଉଟ୍ ହୋଇପଡ଼ିଥିଲେ ଏବଂ ପାଭିଲିୟନକୁ ଫେରି ଯାଇଥିଲେ। ତେବେ ଗିଲଙ୍କ ଏଭଳି ଅସାବଧାନତା ଦେଖି ପ୍ୟାଭିଲିୟନକୁ ଯିବାବେଳେ କ୍ୟାପ୍ଟେନ୍ ଶର୍ମା ଗିଲକୁ ତାଗିଦ କରିଥିବା ଦେଖିବାକୁ ମିଳିଥିଲା, ଯାହାର ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ବାସ୍ତବ କଥା ହେଉଛି, ରୋହିତ ଶର୍ମା ଇନିଂସର ଦ୍ୱିତୀୟ ବଲ୍ରେ ରନ୍ ନେବାକୁ ଦୌଡ଼ିଥିଲେ, କିନ୍ତୁ ତାଙ୍କ ସାଥୀ ଖେଳାଳି ଶୁଭମନ ତାଙ୍କୁ ଦେଖି ପାରିନଥିଲେ। ଫଳରେ ରୋହିତ ଯେତେବେଳେ ଯାଇ ନନ୍ ଷ୍ଟ୍ରାଇକ୍ରେ ପହଞ୍ଚିଥିଲେ, ଗିଲ୍ ମଧ୍ୟ ସେହି ଜାଗାରେ ଛିଡ଼ା ହୋଇ ରହିଥିଲେ ଏବଂ ଗିଲ୍ଙ୍କ ଏହି ଅସାବଧାନତା ପାଇଁ ରୋହିତଙ୍କୁ ଆଉଟ୍ ହେବାକୁ ପଡ଼ିଥିଲା। ତେବେ ଏସବୁ ଦେଖି ଷ୍ଟାଡିୟମରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ତେବେ ଭାରତ ଓ ଆଫଗାନିସ୍ତାନ ଭିତରେ ହୋଇଥିବା ଏହି ତିନି ଟି-20 ମ୍ୟାଚ୍ର ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ଭାରତକୁ 159 ରନ୍ର ଟାର୍ଗେଟ୍ ଦେଇଥିଲା। ତେବେ ବିପକ୍ଷ ଦଳର ଖେଳାଳି ମହମ୍ମଦ ନବୀ ଚମତ୍କାରୀ ଖେଳ ପ୍ରଦର୍ଶନ କରି 42 ରନ୍ର ସର୍ବାଧିକ ରନ୍ କରିଥିଲେ। ଆଉ ଭାରତୀୟ ଦଳର ଶିବମ ଦୁବେ ବିସ୍ଫୋରକ ଅର୍ଦ୍ଧଶତକ ଆଧାରରେ ଭାରତୀୟ ଦଳ 6 ୱିକେଟରେ ବିଜୟ ପଞ୍ଜୀକରଣରେ ନାମ ଦାଖଲ କରିଛି। ତେବେ 40 ବଲ୍ରେ 60 ରନ୍ର ଇନିଂସ ଖେଳି ଏହି ବ୍ୟାଟ୍ସମ୍ୟାନ୍ ଭାରତକୁ 17.3 ଓଭରରେ ଜିତାଇଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଆଫଗାନିସ୍ତାନ ସହ ହେବାକୁ ଥିବା ବଳକା ଦୁଇ ମ୍ୟାଚ୍ର କ'ଣ ହେବ ପରିଣାମ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।